ବିକାଶ ନାଁରେ ଆଦିବାସୀଙ୍କ ବିସ୍ଥାପନ ବନ୍ଦ କର, ଜନଗଣନାରେ ଆଦିବାସୀଙ୍କୁ ହିନ୍ଦୁ ଦର୍ଶାଇବା ବନ୍ଦ କରି, ଏପରି କିଛି ଅଭିଯୋଗ ନେଇ ଆଜି ମାଲକାନଗିରି ରାଜରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଆଦିବାସୀ। ଆଦିବାସୀଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ବିରୋଧ କରିବା ସହ ଆଦିବାସୀଙ୍କୁ ଧାର୍ମିକ ସ୍ୱାଧୀନତା ପ୍ରଦାନ କରିବା, ସମ୍ବିଧାନର ଅନୁସୂଚିତ ତାଲିକା 5କୁ ଲାଗୁ କରିବା ଦାବି କରି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ରାଲି କରାଯାଇଛି। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ ବିଭିନ୍ନ ସମୁଦାୟର ଆଦିବାସୀ।
2021 ଜନଗଣନା ପାଇଁ ଏ ଯେଉଁ ଆଦିବାସୀ ସମାଜ ଦାବି କରୁଛୁ ଯେ ଆମର ଆଦିବାସୀଙ୍କର ଧର୍ମ କୋଡ଼ ହିନ୍ଦୁ ନ ଲେଖି ଆଦି ଧର୍ମ ବା ଆଦିବାସୀ ଲେଖାଯାଉ ଏବଂ ଯେଉଁ ଅଞ୍ଚଳରେ ପଞ୍ଚମ ଅନୁସୂଚୀ ରହିଛି, ସେ ପଞ୍ଚମ ଅନୁସୂଚୀକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଟ୍ରାଇବାଲମାନଙ୍କୁ ହଜାର ହଜାର ବର୍ଷ ହିନ୍ଦୁ ନାଁରେ, ବିଭିନ୍ନ ନାଁରେ ଆଜି ଟର୍ଚର କରି ଯେଭଳି ଭାବରେ ଲକ୍ଷ ଲକ୍ଷ ବର୍ଷ ବିତିଗଲା, ଆମମାନଙ୍କୁ ଏ ଗଣ୍ଟ ଗୁଡ଼ାଇ ରଖିଥିବାରୁ ଆଜି ଆମର ଐତିହାସିକ ଯେଉଁ ରୂପ ନେଲା ଯେ ସାଧାରଣ ନାଗରିକ ହିସାବରେ ଯେ ଆମକୁ ହିନ୍ଦୁ ନାଁରେ ନ ରଖି ସାଧାରଣ ଆଦିବାସୀ ଜନଜାତିକୁ ଆଦି ଧର୍ମ ବା ଆଦିବାସୀମାନଙ୍କର ଧର୍ମ କୋଡ଼ଟା ଲାଗୁ କରାଯାଉ, ହିନ୍ଦୁ ନାଁରେ ଆମକୁ ବିଭାଜନ ନ କରାଯାଉ।